2012ର ଫର୍ଚୁନର ଅଛି, ଓଲ୍ଡ ମଡେଲ।
2025ର ଲେକ୍ସସ୍ ବନେଇଛୁ ଆମେ।
2025ର ଲେକ୍ସସ୍ ବନା ହେଇଛି। ମାନେ ଇଣ୍ଟେରିୟର ଲୁକ୍ସ ଦେଖନ୍ତୁ, ମାନେ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ ଇଣ୍ଟେରିୟର ଲୁକ୍ସ କୋଉ ଟାଇପର ରହୁଛି, ଏଟା ପ୍ରିମିୟମ ଦେଖାଯାଉଛି।
ତାକୁ ଟ୍ୟାନ୍ ବ୍ଲାକ୍ ଇଣ୍ଟେରିୟର କରୁଛୁ ଆଉ ଡିଫେଣ୍ଡର ମଡିଫିକେସନ କରୁଛୁ।
ଆଚ୍ଛା, ଡିଫେଣ୍ଡରର ମୋଡିଫିକେସନ ହଉଛି। ସମସ୍ତଙ୍କୁ ଦରକାର ରିଭ୍ୟୁ, ମାନେ ଆକ୍ଚୁଆଲି କାମ ହେଇଛି, କେମିତି କ'ଣ ଲାଗୁଛି ଆଉ କେମିତି କ'ଣ ଆସି ପହଞ୍ଚିଲେ, ସେସବୁ ନିଜେ ଯେତେବେଳେ କଷ୍ଟମରଙ୍କଠୁ ରିଭ୍ୟୁ ପାଆନ୍ତି, ଲୋକଙ୍କର ଭରସା ଆହୁରି ଅଧିକ ପାଏ। ସାର୍ ଅଛନ୍ତି, ତାଙ୍କର ଇଣ୍ଟ୍ରୋଡ୍ୟୁସ୍ ନେବା। ସାର୍, ଆପଣଙ୍କ ନାଁଟା, କୋଉଠୁ ଆସିଥିଲେ, ଆପଣ ଡିଟେଲ୍ସ।
ମୁଁ ରଞ୍ଜନ କହୁଛି, ମୁଁ ତାଳଚେରରୁ ଆସିଥିଲି।
ଆଜ୍ଞା, କେମିତି କ'ଣ ଜାଣିଲେ ଏଠି କାମ ହଉଛି ବୋଲି ସୁଭ୍ରା ରୟାଲ ମୋଟର?
ମୁଁ ଆକ୍ଚୁଆଲି ଶୁଭଙ୍କର ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି, ବହୁତ ସାରା ୟାଙ୍କର ରିଭ୍ୟୁ।
କାମ ଚାଲିଛି, ଗ୍ରିଲ୍ ଚେଞ୍ଜ ହବ, ପ୍ରୋଜେକ୍ଟର ଫଗ୍ ଲ୍ୟାମ୍ପ, DRL change ହବ।
ଏଗୁଡ଼ା ସବୁ କରାହେଇଛି ଆପଣଙ୍କର, ଲେଦର ଫିନିଶ ରହିଛି, କଫି କଲର ଯୋଉଟା ରହିଛି ଉପର
ଏଇଟା ଜିଭାର 13 ଇଞ୍ଚେସର ସ୍କ୍ରିନ୍ ଲାଗିଛି, ତା ସହିତ 360 କ୍ୟାମେରା ଲାଗିଛି, K4ର ଆମ୍ବିଏଣ୍ଟ ଲାଗିଛି।
ଯିବାର। ଆଚ୍ଛା, ହୁଁ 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 ନମସ୍କାର, ମୁଁ ଆପଣଙ୍କ ପ୍ରିୟ ପ୍ରକାଶ, welcome କରୁଛି ଆମ ଚ୍ୟାନେଲ ମିଷ୍ଟର ପ୍ରକାଶ 365। ଜାଗା ଦେଖି ତ ଜାଣିପାରୁଥିବେ, ଥାର୍ ରକ୍ସ ଯୋଉଠି ଦେଖୁଥିବେ, ଥାର୍ ରକ୍ସ ଅଛି ମାନେ ସେଠି ଆମେ ଶୁଭ୍ରା ରୟାଲ ମୋଟର୍ସ ଅଛି, ମାନେ କହିବାକୁ ପଡ଼ିବନି। ଆପଣଙ୍କର ଫରମାଇଶ ପାଇଁ ବହୁତ ଡିମାଣ୍ଡ ରହୁଛି ଯେ ଭାଇ ଦେଖା ଶୁଭ୍ରା ରୟାଲ ମୋଟର୍ସର ନୂଆ କ'ଣ ଆସିଛି, ନୂଆ କ'ଣ ଅପଡେଟ୍ ହେଉଛି। ତ ଡେରି କରିବାନି, ଶୁଭ୍ରା ବାବୁ ଆମ ପାଖରେ ଅଛନ୍ତି। ଭାଇ, welcome to our channel. କେମିତି ଅଛନ୍ତି ଭାଇ?
ବଢିଆ ଅଛି ପ୍ରକାଶ ବାବୁ, ଆପଣ କେମିତି ଅଛନ୍ତି?
ମୁଁ ତ ପୁରା ବହୁତ ଭଲ ଅଛି। ଆଉ ଶୁଭ୍ରା ପାଖକୁ ଆସିଲେ ବହୁତ ଭଲ ଲାଗେ, କାହିଁକି କହିଲେ ନୂଆ ନୂଆ କିଛି ଜିନିଷ ଓଡ଼ିଶାରେ ଦେଖିବାକୁ ମିଳେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କାରଣ ଲାଇକ୍ କଲେ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, କାରଣ ସମୟ ଟିକେ ରହିଯାଉଛି ଅଲଗା କାମରେ। ବଟ୍ ଟ୍ରାଏ କରିବା ରେଗୁଲାର କରିବା ପାଇଁ, ମନ୍ଥଲି ଆଟଲିଷ୍ଟ 5-6ଟା ଭିଡ଼ିଓ ପକେଇବା ପାଇଁ। ତ ଆପଣମାନେ ଦେଖୁଥିବେ ଶୁଭ୍ରା ରୟାଲ ମୋଟର୍ସ, ଆପଣ ଦେଖୁଥିବେ ୱିଥ୍ ବ୍ଲାକବେରୀ କାର ଫ୍ୟାସନ୍। ଆପଣମାନେ ଦେଖିଥିବେ ଆଗରୁ ଅନେକ ଭିଡ଼ିଓ ପଡ଼ିଛି। ଆଜି କ'ଣ ନୂଆ ଦେଖିବା ଭାଇ? ଆଜି ଯେମିତି ଦେଖୁଥିବେ, ଆମ ପାଖରେ ତ ଥାର୍ ରକ୍ସ ଅଲୱେଜ ଅଛି, ଆମେ ଅଲୱେଜ ଥାର୍ ରକ୍ସର ମୋଡିଫିକେସନ କରୁ। ତ ଆଜି କ'ଣ ନ୍ୟୁ ଅଛି?
ଆରେ ଆପଣଙ୍କୁ ଆଜି ଗୋଟେ ଧମାକା ଦେଖେଇବି।
ଆଚ୍ଛା,
ଆପଣ ଲେଜେଣ୍ଡର କିଟ୍ ଦେଖିଥିଲେ,
ଲେଜେଣ୍ଡର କିଟ୍ ଦେଖିଥିଲେ, ଆମେ ଭିଡ଼ିଓରେ ବି ଦେଖେଇଥିଲେ।
ଫର୍ଚୁନରକୁ ଲେଜେଣ୍ଡର କରେଇଥିଲେ।
ଆଜ୍ଞା।
ଆଜି ଆପଣଙ୍କୁ ଦେଖେଇବି 2012ର ଫର୍ଚୁନର ଓଲ୍ଡ ମଡେଲ ଭେହିକିଲ।
ଆଚ୍ଛା, ଏଇଟା 2012ର, 2012 ଫର୍ଚୁନର।
ତାକୁ ଆଜ୍ଞା,
ଆପଣମାନେ ଦେଖିପାରୁଥିବେ, 2012ର ଫର୍ଚୁନର ଅଛି, ଓଲ୍ଡ ମଡେଲ। ତ ଆକୁ
ତାକୁ 2025ର ଲେକ୍ସସ୍ ବନେଇଛୁ ଆମେ।
2025ର ଲେକ୍ସସ୍ ବନା ହେଇଛି। ଯଦି ଆପଣ ପୁରା ଡିଟେଲ ଦେଖିବା ପାଇଁ ଚାହୁଁଛନ୍ତି, କେତେ କ'ଣ ବଜେଟ୍ ଅଛି, କେତେ କ'ଣ ମାନେ କେତେ କ'ଣ ପ୍ରାଇସ୍ ରହିବ, ଯଦି ଦେଖିବା ପାଇଁ ଚାହୁଁଛନ୍ତି, ପୁରା ଭିଡ଼ିଓ ଟିକେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ବି ସେମିତି ଓଡ଼ିଶାରେ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ପଡ଼ିବ। ଭାଇ, ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ନା ଆଉ ଆଗରୁ ଏମିତି କିଏ କରିଛି?
ମୁଁ ଜାଣିନି କିଏ କରିଛନ୍ତି, କିନ୍ତୁ ମୁଁ ତ କରିଛି ଏଇଟା। ମତେ ତ ମୁଁ କରିଛି ଫାଷ୍ଟ, ଏଇଟା ସେକେଣ୍ଡ ଟାଇମ୍ କରିଛି।
ସେକେଣ୍ଡ ଟାଇମ୍, ଆପଣ ସେକେଣ୍ଡ ଟାଇମ୍ କରିଛନ୍ତି।
ହଁ।
ଆଚ୍ଛା, ଠିକ ଅଛି। ଆମ ପାଖରେ ବର୍ତ୍ତମାନ ଯୋଉଟା ଅଛି, ଏଇଟା ଫର୍ଚୁନର 2012 ଭେରିଏଣ୍ଟ ମଡେଲ ଅଛି, ଆକୁ ଲେକ୍ସସ୍ କରାହେଇଛି, ନାଇଁ କ'ଣ?
ଆଜ୍ଞା, ଲେକ୍ସସ୍ 2025।
ଲେକ୍ସସ୍ 2025। ଚାଲନ୍ତୁ ଦେଖିବା ଗାଡ଼ି କ'ଣ କ'ଣ ସବୁ କାମ ହେଇଛି, ଆମେ ଦେଖିବା ଫାଷ୍ଟ।
ଚାଲନ୍ତୁ।
ଆସନ୍ତୁ। ତ ଆମେ ବର୍ତ୍ତମାନ ଲେକ୍ସସ୍ରେ ଅଛୁ, 2012ର ଲେକ୍ସସ୍, 2012 ଟୟୋଟା ଫର୍ଚୁନରରେ ତାକୁ ଲେକ୍ସସ୍ ଅପଡେଟ୍ କରାହେଇଛି। କାହିଁକି ପଚାରିବା, ଭାଇ ଏଇଟା କ'ଣ ଅଛି? ଫର୍ଚୁନର କ'ଣ ଅପଡେଟ୍ କରୁଛି? ଏଇଟା ସ୍କ୍ରିନ୍ଟା ଏତେ ବଡ଼ ଗୋଟେ ଅଛି, ଏଇଟା କ'ଣ ଲଗା ହେଇଛି? ଏଇଟା ଏଇ ସ୍କ୍ରିନ୍ ଆସେ ନା ଆଗକୁ କ'ଣ ମୋଡିଫାଇ କରାହେଇଛି?
ନାଇଁ, ଆକ୍ଚୁଆଲି ନର୍ମାଲ ଷ୍ଟେରିଓ ଆସୁଥିଲା।
ଓ, ଷ୍ଟେରିଓ ଆସୁଥିଲା ଖାଲି।
ଆଜ୍ଞା।
ଆଚ୍ଛା।
ତାକୁ ଏଇଟା ଟେସ୍ଲା ଆଣ୍ଡ୍ରଏଡ୍ କରାହେଇଛି।
ଆଚ୍ଛା, ଏଇଟା ଟେସ୍ଲାର ଆଣ୍ଡ୍ରଏଡ୍ ଲାଗିଛି। ଏଇଟା କେତେ ଇଞ୍ଚର ସ୍କ୍ରିନ୍ ରହୁଛି?
ଏଇଟା 15 ଇଞ୍ଚର ସ୍କ୍ରିନ୍ ରହୁଛି।
ହୁଁ।
ଆଣ୍ଡ୍ରଏଡ୍ର ସ୍କ୍ରିନ୍ରେ ଆପଣ ସବୁ କିଛି ଅପରେଟ୍ କରିପାରିବେ, ଇଞ୍ଜିନ୍ର ସିଗ୍ନାଲ, ବାକି ସାରା ଏସି କଣ୍ଟ୍ରୋଲ ବଗେରା, କିଲୋମିଟର ସାରା ଚିଜ ଏଇ ସ୍କ୍ରିନ୍ରେ ଆମେ କାଲିବ୍ରେସନ କରିଦେଉଛୁ।
ଆଚ୍ଛା। ଆଚ୍ଛା। ହୁଁ।
ମାନେ କାଲିବ୍ରେସନ ଏଇଥିରେ ହିଁ ହେଇଯିବ ଆପଣଙ୍କୁ।
ଦେଖିବାରେ ମୁଁ ଦେଖେଇବି, ସ୍କ୍ରିନ୍କୁ ଆଣିକି ମୁଁ କହିବି କ୍ଲୋଜଲି ଦେଖନ୍ତୁ। ଏଠି ସବୁ ଆପ୍, ଇଏ ସିଷ୍ଟମ, ମ୍ୟୁଜିକ୍, ଏଇଠି ସବୁ ମାତ୍ର କିଲୋମିଟର କେତେ କ'ଣ ଚାଲିଛି ସବୁ ଏଠି ଆପଣଙ୍କୁ ଡିସପ୍ଲେରେ ଏଇଠି ସ୍ଲୋ କରିବ, ମାନେ ଶୋ କରିବ। ଯୋଉଟା ସେଠି ଶୋ କରିବା କଥା, ସେଇଟା ଏଠି ଆପଣଙ୍କର ଶୋ କରିବ।
ଆଜ୍ଞା।
ତ ଏଇଟା ଗୋଟେ ବଢ଼ିଆ ଫ୍ୟାସିଲିଟି ଅଛି। ତ ଆଉ କ'ଣ କ'ଣ ସବୁ ମାନେ ଇଣ୍ଟରଭ୍ୟୁ କରାଯାଇଛି?
ଦେଖନ୍ତୁ, ବ୍ଲାକ୍ ଇଣ୍ଟେରିୟର ହେଇଛି ଏଇଟା।
ଆମର ସିଲିଂଟା ବ୍ଲାକ୍ କରାହେଇଛି, ବ୍ଲାକ୍ ଇଣ୍ଟେରିୟର ସହିତ କଫି କରାହେଇଛି, କଫି ଲେଦର ରାପିଂ ହେଇଛି, ବ୍ଲାକ୍ କଫିର କମ୍ବିନେସନରେ ବନା ହେଇଛି।
ଲେଦର ରାପିଂ ଦେଖନ୍ତୁ,
ପିଆନୋ ଫିନିଶ କରାହେଇଛି ସାରା, ଗ୍ଲସି ପିଆନୋ ଫିନିଶ କରାହେଇଛି ଡୋର ପ୍ୟାଡ୍।
ଆମ୍ବିଏଣ୍ଟ ଲାଇଟ୍ ଲାଗିଛି ବୋଧେ।
ହଁ, ଆମ୍ବିଏଣ୍ଟ ଲାଇଟ୍ ବି ଲାଗିଛି
ଦେଖନ୍ତୁ, ଏଇଟା ଆମ୍ବିଏଣ୍ଟ ଲାଇଟ୍ ଲାଗିଛି ସବୁ ଇଏର। ମୁଁ କହିବି ଭାଇଙ୍କି ଟିକେ କ୍ୟାମେରା ଭାଇଙ୍କି କ୍ଲୋଜଲି ସବୁ ଦେଖେଇଦେବେ। ଦେଖନ୍ତୁ, ଆମ୍ବିଏଣ୍ଟ ଲାଇଟ୍ ଲାଗି ଏଗୁଡ଼ା ସବୁ କରାହେଇଛି ଆପଣଙ୍କର। ଲେଦର ଫିନିଶ ରହିଛି, କଫି କଲର ଯୋଉଟା ରହିଛି। ଉପର ଗୁଡ଼ା ସବୁ ଦେଖନ୍ତୁ, ଇଣ୍ଟେରିୟର ଏଗୁଡ଼ା ସବୁ କରାହେଇଛି ବ୍ଲାକ୍ କଲର, ଗୋଟେ କମ୍ବିନେସନ ଦିଆହେଇଛି, ବ୍ଲାକ୍ ଆଉ କଫିର ଗୋଟେ କମ୍ବିନେସନ ଦିଆହେଇଛି।
ଆଜ୍ଞା।
ତ ଆଉ କିଛି ଇଣ୍ଟେରିୟର ହେଇଛି ନା ବାହାରେ ସବୁ କାମ ହେଇଛି ଆଉ?
ନାଇଁ, ବାକି ବାହାରେ ହେଇଛି। ଉପରେ ଆପଣ ରୁଫ୍ ଦେଖନ୍ତୁ,
ଚାଲନ୍ତୁ ଉପରେ ଦେଖେଇଦେବା ବାହାରେ କ'ଣ ହେଇଛି। ବାକି ଏମିତି ଇଣ୍ଟେରିୟର ଦେଖିଲେ ଇଣ୍ଟେରିୟର ଗୋଟେ ବଢିଆ ଇଣ୍ଟେରିୟର ଲୁକ୍ ଦିଆହେଇଛି। ତ ଏକ୍ସଟେରିୟର ଦେଖି ପଚାରିବା ଭାଇ, ଏକ୍ସଟେରିୟର କ'ଣ କ'ଣ ସବୁ ୱାର୍କ ହେଇଛି?
ଗ୍ରିଲ୍ ତ ଲେକ୍ସସ୍ ବାଲା ଗ୍ରିଲ୍ କିଟ୍ ଲାଗିଛି ତାର।
ଗ୍ରିଲଟା ଏଇଟା ଚେଞ୍ଜ ହେଇଛି। ଦେଖନ୍ତୁ, ଏ ଗ୍ରିଲଟା ଟୋଟାଲି ଫର୍ଚୁନର ଦେଖୁଥିବେ 2012।
ହଁ,
ଆପଣ ଗୋଟେ ଫଟୋ ଗୁଗୁଲରୁ ଡାଉନଲୋଡ୍ କରିଦେବେ କି ମାନେ କମ୍ପାରିଜନ କରିବା ପାଇଁ ଆହୁରି ଇଜି ହବ। ତା ଲୁକ୍ କେମିତି ଥିଲା ଆଉ ଏ ଲୁକ୍ ବର୍ତ୍ତମାନ କେମିତି ଅଛି। ଗ୍ରିଲଟା ଟୋଟାଲ ଚେଞ୍ଜ କରାହେଇଛି,
ନାଇଁ, ପୁରା କିଟ୍ ଲାଗିଛି, କିଟ୍ ସହିତ ଗ୍ରିଲ୍ ଆସୁଛି।
ପୁରା କିଟ୍ସ ଲାଗିଛି।
ହଁ, ତା ଏକ୍ସକ୍ଲୁଡ଼ିଂ ଆପଣଙ୍କର ଏଇଟା ଲେକ୍ସସ୍ର ଲାଟେଷ୍ଟ ମଡେଲ 3 ଲେନ୍ସ ପ୍ରୋଜେକ୍ଟର ବାଲା ଆପଣଙ୍କୁ ହେଡ଼ଲ୍ୟାମ୍ପସ୍ ଆସୁଛି।
ହୁଁ, ଆଚ୍ଛା, ହେଡଲ୍ୟାମ୍ପସ୍ ବି ଲାଗିଛି।
ହଁ, କିଟ୍ରେ DRL ଆସୁଛି।
ଆଚ୍ଛା, ଇଏ ପୁରା ଟୋଟାଲ କିଟ୍, ମାନେ DRL, grill ଆସିବ, ଇଏ ଆସିବ, ହେଡଲ୍ୟାମ୍ପସ୍ ଏକ୍ସଟ୍ରା।
ନାଇଁ, ହେଡ଼ଲ୍ୟାମ୍ପସ୍ ଆସିବନି। ହଁ, ହେଡ଼ଲ୍ୟାମ୍ପସ୍, ଫଗ୍ ଲ୍ୟାମ୍ପସ୍ ଏସବୁ।
ଆଚ୍ଛା, ଏସବୁ ଏକ୍ସଟ୍ରା। ଏଇଟା ଲାଗିଛି, ଫଗ୍ ଲ୍ୟାମ୍ପ ବି ଲାଗିଛି, ଆପଣ ଦେଖିପାରୁଥିବେ। ନେକ୍ସଟ ଆଉ କ'ଣ ଦେଖିବା?
ନେକ୍ସଟ ଆପଣ ଦେଖନ୍ତୁ, ହଁ, ବନେଟ୍ ବାଲା ମିରର ଲାଗିଛି ଆଜ୍ଞା,
ଏଇଟା ତ ଆଗରୁ ଆସୁଥିବ, ଇନଷ୍ଟଲ୍ କରାହେଇଛି। ଏଇଟା ବନେଟ୍ ବାଲା ମିରର ଇନଷ୍ଟଲ୍ କରାହେଇଛି।
ବ୍ଲାକ୍ ର୍ୟାପିଂ କରାହେଇଛି
ଏଇଟା ସବୁ ର୍ୟାପିଂ କରାହେଇଛି, ର୍ୟାପିଂ କରାହେଇଛି।
ଆଜ୍ଞା।
ଆଉ କିଛି ଆଉ କ'ଣ କାମ ହେଇଛି ଭାଇ? ଆମେ ଯଦି ବ୍ୟାକ୍ ଲୁକ୍କୁ ଦେଖିବା, ପୁରା ଦେଖନ୍ତୁ ଫର୍ଚୁନର ପୁରା ଲାଇଟ୍ ସହିତ ଆସୁଛି। ଆଉ କ'ଣ ଏପଟେ ସବୁ କ'ଣ କାମ କରାହେଇଛି?
ଲେକ୍ସସ୍ ବାଲା ବମ୍ପର ଲାଗିଛି, ବ୍ୟାକ୍ ବମ୍ପର ମଡିଫାଏଡ, ଲେକ୍ସସ୍ ଟେଲ୍ ଲାଇଟ୍ସ ଲାଗିଛି
ହୁଁ, ଆଚ୍ଛା, ଲେକ୍ସସର ଟେଲ୍ ଲାଇଟ୍ ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ ଆପଣ, ଏଠି ଲେକ୍ସସର ଟେଲ୍ ଲାଇଟ୍ ଲାଗିଛି, ମୁଁ ଦେଖି ଭାଇ କ୍ଲୋଜଲି ଦେଖେଇବେ। ବାକି ବମ୍ପର ବି ଆପଣ ଲାଗିଛି ଲେକ୍ସସର, ପୁରା ମୋଡିଫାଏ କରାହେଇଛି, ପୁରା ମୋଡିଫାଏ କରାହେଇଛି।
ଆଜ୍ଞା।
ଚାଲନ୍ତୁ ଭାଇ, ଆମେ ଆଗକୁ ଯିବା, କଥା ହେବା। ତ ତା ସହିତ ଆପଣମାନେ ଦେଖୁଥିବେ ଆମର ଆଲୋଏଲ ବି ଲାଗିଛି, ଆଲୋଏଲ ବି ମୋଡିଫାଏ କରାହେଇଛି ଏଥିରେ। ଯଦି ପଚାରିବା ଏ ଆଲୋଏଲଟା କ'ଣ ମାନେ ଆସେନି?
ନାଇଁ, ଜେନୁଇନ୍ ଟୟୋଟାର ରହୁଛି।
ଆଚ୍ଛା,
ଇଏ ହେଲା ଫର୍ଚୁନର ଲେଜେଣ୍ଡରର ରହୁଛି ଆଲୟ ହ୍ୱିଲ୍, ଯୋଉଟାକି ଆମେ 50,000 ଟଙ୍କାରେ ପ୍ରୋଭାଇଡ଼ କରୁଛୁ କଷ୍ଟମର।
ଚାରିଟା ଯାକ 50,000 ପଡ଼ିବ ଆଲୋଏଲ।
ଆଜ୍ଞା।
ଆଉ ଥରେ ବି କହିବି ଭାଇଙ୍କୁ ଟିକେ କ୍ଲୋଜଲି ଦେଖେଇ ଦିଅନ୍ତୁ, ଏଇ ଆଲୋଏଲ ରହିବ। ତା ସହିତ ଯଦି ଭାଇ ପଚାରିବା, ସବୁବେଳେ ଭାଇ କମ୍ପ୍ଲେନ୍ ଆସୁଛି ଭାଇ ପ୍ରାଇସ୍ କହୁନାହାନ୍ତି, ପ୍ରାଇସ୍ ନ ଏଇଥରକ ଆମେ ରିଭିଲ୍ କରିବା।
ନାଇଁ, ପ୍ରାଇସ୍ ଆପଣଙ୍କର ହଁ, ଲେକ୍ସସ୍ କିଟ୍ ପ୍ଲସ୍ ଆପଣଙ୍କର ହେଡ଼ଲ୍ୟାମ୍ପ, ଲେକ୍ସସ୍ ବାଲା ଟେଲ୍ ଲ୍ୟାମ୍ପ 2 ଲାକ୍ସ ଆସୁଛି।
ହଁ,
Alloy wheel 50,000, 60,000, 360 camera and Tesla Android.
Total ମାନେ ପୁରା ପ୍ୟାକେଜ ପୁରା ଯଦି କହିଲେ କେତେ ଟଙ୍କା ଆମର ଲଗେଇବ?
ହଁ, 3 ଲାକ୍ସ ଖର୍ଚ୍ଚ ହେଇଛି ଏଇ ଗାଡ଼ିରେ, ସେମ୍ ଗାଡ଼ିରେ।
3 ଲାକ୍ସ, ପୁରା 3 ଲାକ୍ସ ରେ ଖର୍ଚ୍ଚ ହେଇଛି।
ହଁ, 3 ଲାକ୍ସ ବଜେଟ୍।
ଆମେ ଆକୁ କିଛି ଡିସକାଉଣ୍ଟ କରିବା ନା ଫାଇନାଲ ଏଇଟା ହବ?
ନାଇଁ, ଏଇଟା ତ କଷ୍ଟମର 3 ଲାକ୍ସରେ ହିଁ ଫାଇନାଲ କରିଦେବେ।
3 ଲାକ୍ସରେ ହିଁ ହେଇଛି।
ଦେଖନ୍ତୁ, କ୍ୱାଲିଟି ବାଲା ଯଦି ଆପଣଙ୍କୁ ପ୍ରଡକ୍ଟ ଦରକାର ହେଉଛି ତ ପ୍ରାଇସ୍ରେ କମ୍ପ୍ରମାଇଜ୍ ଆପଣ କରନ୍ତୁ, ଠିକ୍ ଅଛି। ପ୍ରାଇସ୍ ମୁଁ ତ ମାନେ ଆଫୋର୍ଡେବୁଲ୍ ପ୍ରାଇସ୍ ଆଉ ଭଲ ପ୍ରାଇସ୍ ବି କରିଛି।
ଆଚ୍ଛା, ତ ଠିକ ଅଛି, ଆପଣ ପ୍ରାଇସ୍ ବି ଜାଣିଲେ, ଯଦି ଆଉ କିଛି କିଏ ଜାଣିଲେ କିଛି କିଛି ଜିନିଷ ବି, ଆଉ ବହୁତ ସାରା ଭାଇଙ୍କର ବି ଆକ୍ସେସରିଜ ଅଛି ବଗେରା ଅଛି, ସେସବୁ ଜିନିଷ ସର୍ଟରେ ଦେଖେଇଦେବି, କାରଣ ସବୁ ଭିଡ଼ିଓରେ ପଡୁଛି। ଲାଷ୍ଟ ଭିଡ଼ିଓ ଯାଆନ୍ତୁ, ଆମେ ଡିଟେଲ୍ସରେ ସେଗୁଡ଼ା ଦେଖେଇଛୁ। ତା ସହିତ ଆଉ ବି କିଛି କ୍ୱାରି ଅଛି ଆକ୍ସେସରି ରିଲେଟେଡରେ କି ମୋଡିଫାଏ ରିଲେଟେଡରେ, ଭାଇ ଯେମିତି PPF କରନ୍ତି, ଆଉ କ'ଣ କ'ଣ ସବୁ ଆମର ସବୁ ୱାର୍କ ହୁଏ?
କନଭର୍ଜନ କିଟ୍ ମ୍ୟାକ୍ସିମମ୍ ଆପଣ ଟୟୋଟା ଗାଡ଼ିରେ କନଭର୍ଜନ କିଟ୍ ଲାଗୁଛି ମ୍ୟାକ୍ସିମମ୍, ସ୍କର୍ପିଓରେ ବି ହେଉଛି। ଓଲ୍ଡ ମଡେଲ ସ୍କର୍ପିଓକୁ ଆମେ 2025ର କ୍ଲାସିକ୍ S11 କରୁଛୁ।
ମୋଡିଫାଏ ପୁରା ହଉଛି, ମାନେ ଗାଡ଼ିକୁ ମୋଡିଫାଏ କରିବା ପାଇଁ ହେଲେ ସୁବ୍ରା ରୟାଲ ମୋଟର୍ସ ଆସିବାକୁ ପଡ଼ିବ, ନହେଲେ କଣ୍ଟାକ୍ଟ କରିବାକୁ ପଡ଼ିବ।
ହଁ, ନିଶ୍ଚିନ୍ତ।
ଆପଣଙ୍କର ଯଦି କିଛି ଗାଡ଼ି ଅଛି, ଆପଣ କିଛି କ୍ୱାରି ଚାହୁଁଛନ୍ତି ଭାଇଙ୍କଠୁ ମୋଡିଫାଏ କରିବା ପାଇଁ, ଭାଇକି କଲ୍ କରନ୍ତୁ, ଭାଇ ଆପଣଙ୍କୁ ବଢ଼ିଆ ଆଗରେ ଗାଇଡ୍ କରିଦେବେ। ତ ଆମେ ନେକ୍ସଟ ଯିବା, ଥାର ବି ଟିକେ ଦେଖିଦେବା। ଥାର ତ ଦେଖଉଛେ, ଫିର ବି ଦେଖେଇଦେବା କ'ଣ କ'ଣ ସବୁ ଏଥିରେ ଲାଗିଛି ଥାର।
ଦେଖନ୍ତୁ, ଥାର୍ ରକ୍ସଟା ପୁରା ଆମେ ଟପ୍ ବନଉଛୁ, ତାକୁ ଟ୍ୟାନ୍ ବ୍ଲାକ୍ ଇଣ୍ଟେରିୟର କରୁଛୁ ଆଉ ଡିଫେଣ୍ଡର ମଡିଫିକେସନ କରୁଛୁ।
ଆଚ୍ଛା, ଡିଫେଣ୍ଡରର ମୋଡିଫିକେସନ ହଉଛି। ତ ଏହାର କ'ଣ କ'ଣ ସବୁ ଲାଗିଛି ଆମେ ସର୍ଟରେ ଯଦି ଯିବା?
ଦେଖନ୍ତୁ, ଡିଫେଣ୍ଡର ରୁଫ୍ ଲାଇଟ୍।
ଆଚ୍ଛା, ଡିଫେଣ୍ଡର ଲାଇଟ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଡାଇରେକ୍ଟ ଉପରେ ମୁଁ ଦେଖେଇ ଦଉଛି ଆପଣଙ୍କୁ।
ଭାଇଙ୍କୁ କହିବି ଟିକେ ନେଇ କ୍ଲୋଜଲି ଦେଖେଇ ଦିଅନ୍ତୁ। ଡିଫେଣ୍ଡରର ଲାଇଟ୍ ଲାଗିଛି, ତା ସହିତ ଆଉ କ'ଣ ଲାଗିଛି ଭାଇ?
ଦେଖନ୍ତୁ, ଫ୍ରଣ୍ଟ ବାଲା ଯୋଉ ସାଇଲେନ୍ସର ଲଗାଉଛନ୍ତି।
ଫ୍ରଣ୍ଟ ସାଇଲେନ୍ସର।
ହଁ, ପ୍ଲସ୍ ଆପଣଙ୍କର ଡିଏସିର ଫୋର୍ ଲେନ୍ସର ଲାଇଟ୍ ଲାଗିଛି।
ଫୋର୍ ଲେନ୍ସର ଦେଖନ୍ତୁ, ଏଠି ଗୋଟେ ଲାଇଟ୍ ଲାଗିଛି, ଅପଗ୍ରେଡ୍ ହେଇଛି। ତା ସହିତ ନେକ୍ସଟ ଆଉ କ'ଣ ସାର୍ ଲାଗିଛି ଆମର ଏକ୍ସଟେରିୟରରେ?
ବାକି ୟାର କାମ ଚାଲିଛି, ଗ୍ରିଲ୍ ଚେଞ୍ଜ ହବ, ପ୍ରୋଜେକ୍ଟର, ଫଗ୍ ଲ୍ୟାମ୍ପ, DRL change ହବ।
ଆଚ୍ଛା, ଇଏ ବି ଚେଞ୍ଜ ହବ, ଏ ଗ୍ରିଲଟା ଚେଞ୍ଜ ହବ।
ଆଜ୍ଞା।
ଚେଞ୍ଜ ହବ। ତାପରେ ଆଉ
ଇଣ୍ଟେରିୟର ଦେଖେଇ ଦଉଛି।
ଇଣ୍ଟେରିୟର ଗୁଡ଼ା ଟିକେ ଆସନ୍ତୁ ଦେଖିବା ପାଇଁ। ମୁଁ କହିବି ଭାଇ ସେପଟେ ଦେଖେଇଦେବେ, ଏପଟେ ଆସି ଦେଖନ୍ତୁ। ଇଣ୍ଟେରିୟର ଦେଖନ୍ତୁ, ନାଇଁ, ଇଣ୍ଟେରିୟର ଲୁକ୍ସ ଦେଖନ୍ତୁ, ମାନେ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ ଇଣ୍ଟେରିୟର ଲୁକ୍ କୋଉ ଟାଇପ୍ର ରହୁଛି, କେତେ ପ୍ରିମିୟମ ଦେଖାଯାଉଛି। ଭାଇ, ଇଏ କ'ଣ କାମ ହେଇଛି ନା ଆଗରୁ ଏମିତି ଅଛି?
ନାଇଁ, ଏଇଟା ହ୍ୱାଇଟ୍ ଥିଲା ଆକ୍ଚୁଆଲି। ଥାର୍ ରକ୍ସରେ ହ୍ୱାଇଟ୍ ଇଣ୍ଟେରିୟର ଆସେ।
ଆଚ୍ଛା,
ତାକୁ ଆମେ ବ୍ଲାକ୍ ଆଉ ଟ୍ୟାନ୍ ଇଣ୍ଟେରିୟର କରେଇଛୁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଉପରକୁ ବ୍ଲାକ୍ କରାହେଇଛି ଉପର, ଆଉ ମାନେ ସିଟ୍ ଗୁଡ଼ା ଦେଖନ୍ତୁ ସବୁ ଟ୍ୟାନ୍ କଲର ହେଇଛି, ମାନେ କେତେ ଲୁକ୍ସ ତ ପୁରା ଡିଫରେନ୍ସ ଅଛି। ଆପଣ ଯଦି ବସି ଦେଖିବେ ଭିତରୁ, ମୁଁ ଦେଖେଇ ଦଉଛି କେତେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିକି ନିଜେ ହିଁ କହିପାରିବେ, କମେଣ୍ଟ କରନ୍ତୁ କେମିତି କ'ଣ ଲାଗୁଛି। ଯଦି କଥା ହେବା, ଇଏ କ'ଣ କ'ଣ କାମ ହେଇଛି ଇଣ୍ଟେରିୟରରେ?
ଇଣ୍ଟେରିୟରରେ କାମ ହେଇଛି, ଦେଖନ୍ତୁ, ଟ୍ୟାନ୍ ଇଣ୍ଟେରିୟର ହେଇଛି ସବୁ, ଟ୍ୟାନ୍ ଫିନିଶ କରାହେଇଛି।
ହୁଁ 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 ହୁଁ
ବାକି ରୁଫ୍ ସିଲିଂ ଆମର ବ୍ଲାକ୍ କରାହେଇଛି। ତା ସହିତ ତାର ପାର୍ଟସ ଗୁଡ଼ା ସବୁ ଗ୍ଲସି ବ୍ଲାକ୍ କରାହେଇଛି, ଯୋଉ ଇଣ୍ଟେରିୟରର ସ୍ପିକରର କଭର ହେଇଗଲା।
ହୁଁ ଆଚ୍ଛା, ଏଇ ସାଇଡ୍ରେ ଗୁଡ଼ା ସବୁ ଅଛି। ହଁ,
ହଁ, ବାକି ସବୁ ଯୋଉ ପ୍ଲାଷ୍ଟିକ ପାର୍ଟ ଅଛି, ତାକୁ ଆମେ ସେ ସବୁ ହ୍ୱାଇଟ୍ ଥିଲା, ଆମେ ତାକୁ ଗ୍ଲସି ବ୍ଲାକ୍ କରେଇଛୁ।
ଆଚ୍ଛା, ଏ ଟେସ୍ଲାର ଏଇଟା ବି ଲାଗିଛି
ହଁ, ଏଇଟା ଜିଭାର 13 ଇଞ୍ଚେସର ସ୍କ୍ରିନ୍ ଲାଗିଛି, ତା ସହିତ 360 କ୍ୟାମେରା ଲାଗିଛି, K4ର ଆମ୍ବିଏଣ୍ଟ ଲାଗିଛି,
ଯିବାର। ଆଚ୍ଛା, ହୁଁ ହୁଁ ହୁଁ
ଏସି ଭେଣ୍ଟ ଲାଗିଛି ଆଉ ସ୍ପେଶାଲ ଆମ୍ବିଏଣ୍ଟ ଲାଗିଛି ଥାର୍ ରକ୍ସର, ଦେଖିପାରୁଥିବେ।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ ପୁରା ଥାର୍ ରକ୍ସର ସ୍ପେଶାଲ ଆମ୍ବିଏଣ୍ଟ ଲାଗିଛି।
ଆଉ ପ୍ୟାନେଲ, ଡୋର ପ୍ୟାନେଲ ରାପିଂ କରାହେଇଛି, ଲେଦର ରାପିଂ ଆଣ୍ଡ ପିଆନୋ ଇଏ ଗ୍ଲସି ବ୍ଲାକ୍ କରାହେଇଛି ପ୍ୟାନେଲ ଗୁଡ଼ା।
ହୁଁ ଆଚ୍ଛା, ତ ଦେଖିପାରୁଥିବେ ଲୁକ୍ସଟି ପୁରା ଯେତେବେଳେ କରାହେଇଯାଉଛି, ଆପଣ ଏବେ ବି କାମ ଚାଲିଛି, ଆହୁରି କିଛି ବାକି ଅଛି, ଆପଣମାନେ ଦେଖିପାରୁଥିବେ ସବୁ କାମ କରାହେଇଛି।
ଡ୍ୟାମ୍ପିଂ ବି ହେଇଛି।
ଆଉ ଲୁକ୍ସ ଦେଖନ୍ତୁ ପୁରା ଚେଞ୍ଜ ହେଇଯାଉଛି। ଆପଣମାନେ ଥାର୍ ଯଦି ଆପଣଙ୍କ ପାଖରେ ଥିବ, ଆପଣ ଚାହୁଁଛନ୍ତି ଏଇ ଟାଇପ୍ର ମୋଡିଫାଏ କରିବାକୁ, ଏହାର ପ୍ରାଇସ୍ ଭାଇ କହିବା ନା କଲ୍ କଲେ ଜଣା ପଡ଼ିବ ଏହାର ପ୍ରାଇସ୍?
ନାଇଁ, ପ୍ରାଇସ୍ ବି ହେଇଯିବ। ଇଣ୍ଟେରିୟରର ଅଛି ଏଇ ଥାର୍ର ବ୍ଲାକ୍ ଟ୍ୟାନ୍ ଇଣ୍ଟେରିୟର 60,000।
60,000, ମାନେ ବ୍ଲାକ୍ ଆଉ ଏଇ ଟ୍ୟାନ୍ର ଯୋଉଟା କମ୍ବିନେସନ୍।
ଆଜ୍ଞା, ହଁ,
ଦେଖନ୍ତୁ, ଏଇ କମ୍ବିନେସନ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ପୁରା ଟୋଟାଲି କମ୍ପ୍ଲିଟ୍ ଆପଣଙ୍କର 60,000 ଆସିବ। ତ ଆପଣମାନେ କରିବା ପାଇଁ ଯଦି ଚାହୁଁଛନ୍ତି, ଆହୁରି ବି ଯଦି କିଛି ଡାଉଟ୍ ଅଛି କ୍ଲିୟର ହେଇଯାଆନ୍ତୁ, ସୁବ୍ରାଇଙ୍କୁ କଲ୍ କରି କ୍ଲିୟର ହେଇଯାଆନ୍ତୁ। ସମସ୍ତଙ୍କୁ ଦରକାର ରିଭ୍ୟୁ, ମାନେ ଆକ୍ଚୁଆଲି କାମ ହେଇଛି କେମିତି କ'ଣ ଲାଗୁଛି ଆଉ କେମିତି କ'ଣ ଆସି ପହଞ୍ଚିଲେ, ସେସବୁ ନିଜେ ଯେତେବେଳେ କଷ୍ଟମରଙ୍କଠୁ ରିଭ୍ୟୁ ପାଆନ୍ତି, ଲୋକଙ୍କର ଭରସା ଆହୁରି ଅଧିକ ପାଏ। ତ ସେଥିପାଇଁ ଆମ ସହିତ ସାର୍ ନିଜେ ବି ଅଛନ୍ତି, ଯାହାଙ୍କର ଗାଡ଼ି ଏଠି କାମ ହେଉଛି, ସାର୍ ଅଛନ୍ତି, ତାଙ୍କର ଇଣ୍ଟ୍ରୋଡ୍ୟୁସ୍ ନେବା। ସାର୍, ଆପଣଙ୍କ ନାଁଟା, କୋଉଠୁ ଆସିଥିଲେ, ଆପଣ ଡିଟେଲ୍ସ।
ମୁଁ ରଞ୍ଜନ କହୁଛି, ମୁଁ ତାଳଚେରରୁ ଆସିଥିଲି।
ଆଜ୍ଞା, ମାନେ କେମିତି କ'ଣ ଜାଣିଲେ ଏଠି କାମ ହଉଛି ବୋଲି ସୁବ୍ରା ରୟାଲ ମୋଟର?
ମୁଁ ଆକ୍ଚୁଆଲି ଶୁଭଙ୍କର ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି, ବହୁତ ସାରା ୟାଙ୍କର ରିଭ୍ୟୁ ଭଲ ଆସିଥିଲା।
ଆଜ୍ଞା,
ତାପରେ ମୁଁ ୟାଙ୍କୁ କିଛି ସଜେସନ୍ ମାଗିଥିଲି, ସେ ମୋତେ ଏଇଟା ସଜେଷ୍ଟ କରିଥିଲେ ଏଇ ମଡ଼ିଫିକେସନ୍ କରିବା ପାଇଁ। ତାପରେ ମୋତେ ବି ବହୁତ ଭଲ ଲାଗିଥିଲା ଦେଖିକିରି।
ଆଚ୍ଛା,
ତାପରେ ମୁଁ ଏଇଠି ତାଙ୍କ ଇଏ କୋଅପରେସନ୍ ଭଲ ଲାଗିଲା ମୋତେ, ମୋର ସାଟିସ୍ଫାକ୍ସନ୍ ଆସିଛି, ମାନେ ମୋର ରିକ୍ୱାରମେଣ୍ଟ ହିସାବରେ ସେ ଫୁଲଫିଲ୍ ହେଇଛି।
ଆଜ୍ଞା।
Thanks again.
ତ ଯଦି ଆମେ କହିବା, ଯାହା ଯାହା ସବୁ ଆପଣ ବିଫୋର କମ୍ୟୁନିକେସନ କରିଥିଲେ ସୁବ୍ରାବୁଙ୍କ ସହିତ, ଏଠି ଆସିଲା ପରେ ପୁରା ସେମ୍ କମିଟମେଣ୍ଟ ସବୁ ଫୁଲଫିଲ୍ ହେଇଛି ନା କିଛି difference?
Same, same, ସବୁ ହେଇଛି, 100% ଫୁଲଫିଲମେଣ୍ଟ ହେଇଛି।
ଆପଣ ୱାର୍କରେ ପୁରା ସାଟିସ୍ଫାଏ ଅଛନ୍ତି?
ମୁଁ ଫୁଲି ସାଟିସ୍ଫାଏଡ୍।
ତ ଯଦି କହିବା ପ୍ରାଇସ୍ ରେଞ୍ଜ ଭିତରେ ଆପଣ ତ ନିହାତି କମ୍ପାରିଜନ କରିଥିବେ, ଠିକ ଠାକ ଲାଗିଲା ନା ନାଇଁ?
ଠିକ୍ ଠାକ୍ ଲାଗିଲା। ଆଜ ମୁଁ ଅଦର ବି ଇଏ ବି ଦେଖିଥିଲି, ତାହେଲେ ମୋତେ ୟାଙ୍କର ସର୍ଭିସ୍ ଭଲ ଲାଗିଲା, ମୋର ରିକ୍ୱାରମେଣ୍ଟ ହିସାବରେ ଫୁଲଫିଲ୍ ହେଇଛି ସେଇଟା।
ଆଜ୍ଞା, ସବୁ ହେଇଛି। ତ ଯଦି କହିବେ ଆମର ଭିଉଅର୍ସ ଯୋଉମାନେ ଦେଖୁଛନ୍ତି, ନେକ୍ସଟ କିଏ ଚାହୁଁଛନ୍ତି ଅପଡେଟ୍ କରିବା ପାଇଁ, ସେ ଆସିପାରିବେ? ରେକମେଣ୍ଡ କରିବେ ତାଙ୍କୁ?
ଏଠି ଆସିପାରିବେ, ଡିଫରେଣ୍ଟ ମଡ଼ିଫିକେସନ୍, ଖାଲି ତ ଫର୍ଚୁନର ଡିଫରେଣ୍ଟ ମଡ଼ିଫିକେସନ୍ କରୁଛନ୍ତି, ଆପଣ ଦେଖିଥିବେ।
ଆଜ୍ଞା,
ଆପଣ ନିଶ୍ଚିତ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଆଉ ନିଶ୍ଚିତ ସେ ଆପଣଙ୍କର।
ଆଚ୍ଛା, ଆପଣ ଆସିଛନ୍ତି ତାଳଚେରରୁ, ମାନେ ଦେଖନ୍ତୁ ତାଳଚେରରୁ ବି ଲୋକ ଭିଡ଼ିଓ ଦେଖିକି ଏଠି ଆସିକି ପହଞ୍ଚନ୍ତି।
ମୁଁ ତାଳଚେରରୁ ଆସିଛି।
ଆପଣ ଯୋଉଠି ଅଛନ୍ତି କଣ୍ଟାକ୍ଟ କରନ୍ତୁ ସୁବ୍ରାବାବୁଙ୍କୁ, ସୁବ୍ରାବାବୁ ଆପଣଙ୍କୁ ପୁରା ଗାଇଡ୍ କରିନେବେ କେମିତି କ'ଣ ଆସିକି ପହଞ୍ଚିବେ। ତ ବହୁତ ବହୁତ ଧନ୍ୟବାଦ ସାର୍।
Thank you.
ତ ଚାଲନ୍ତୁ ଆଉ କ'ଣ ଅଛି ଡିଟେଲ୍ସ ଟିକେ ସୁବ୍ରାବାବୁଙ୍କ ସହିତ କଥା ହେଇଯିବା। ଆଗରୁ ତ ଆପଣ ଥାର ବହୁତ ଜିନିଷ ଦେଖିଛେ, ପ୍ରିଭିୟସ୍ ଭିଡ଼ିଓ ବି ଅଛି, ଆପଣ ଯାଇକି ଦେଖିନେବେ। ତଥାପି କହିଦେଉଛି, ଲାଡର ଫ୍ରେମ୍ ଲାଗିଛି, ଏ କ'ଣ କେତେ କ'ଣ ପ୍ରାଇସ୍ ରହୁଛି ଆଉ କ'ଣ କେମିତି
45,000 ଇନଷ୍ଟଲେସନ୍ ସହିତ।
ଇନଷ୍ଟଲେସନ ସହିତ ଆଉ ଯୋଉ ପ୍ରାଇସ୍ ଅଛି, ଛୋଟ ମୋଟ ଡିଟେଲ୍ସ ରହିଲା, ଯଦି କିଛି କୋଉଠି ଡାଉଟ୍ ଅଛି, ଭାଇ ତ ସବୁ କହିଛନ୍ତି ଅଲରେଡ଼ି ପ୍ରାଇସ୍। କୌଣସି ଜିନିଷ ସିଙ୍ଗଲ ପିସ୍ ବି ଲଗେଇବାର ଅଛି, ଭାଇଙ୍କ ସହିତ କଣ୍ଟାକ୍ଟ କରି ଜାଣିନେବେ। ତ ଚାଲନ୍ତୁ, ଆଜି ପୁରା ଭିଡ଼ିଓ କମ୍ପ୍ଲିଟ୍ ଭାଇ ସୁବ୍ରା ଭାଇ, ଆଜି ସରିଛି ଭିଡ଼ିଓ। ଆଜି ଆଉ ବେଶୀ ବଡ଼ କରିବାନି, ଲଙ୍ଗ ଭିଡ଼ିଓ କରିବାନି, କିନ୍ତୁ ତଥାପି କହିଦଉଛି, ପିପିଏଫ୍ ୱାର୍କ ଅଛି, ଆପଣ ସିଟ୍ କଭର ଅଛି, ସେ ସବୁ ଜିନିଷ ଅଛି। ଆମେ ସେଟାକୁ ଆଉ ଗୋଟେ ନେକ୍ସଟ ପୁରା କମ୍ପ୍ଲିଟ୍ ଭିଡ଼ିଓ କରିବା। ତ ଆଜି ଆଉ କ'ଣ କହିବି ଲାଷ୍ଟ ଆମ ଭିଉର୍ସ ମାନଙ୍କୁ?
ସମସ୍ତଙ୍କୁ thank you. ଆପଣଙ୍କୁ ମଧ୍ୟ thank you. ଆପଣଙ୍କ ଜରିଆରେ ବହୁତ ସାରା କଷ୍ଟମରଙ୍କର ଭଲ ପାଇବା ଅଛି। ଏଠିକି ଆସୁଛନ୍ତି ଆଉ ସାଟିସ୍ଫାକ୍ସନ ହେଇକି ଆମ କାମରେ ଯାଉଛନ୍ତି।
ତ ନେକ୍ସଟ ଭିଉର୍ସ ମାନଙ୍କୁ କ'ଣ କହିବେ ଆସିବା ପାଇଁ ଗାଡ଼ି?
ଦେଖନ୍ତୁ, ଆସିକି ଭିଜିଟ୍ କରନ୍ତୁ ଫାଷ୍ଟ, ଦେନ୍ ଯଦି ସାଟିସ୍ଫାକ୍ସନ ଲାଗିଲା ପ୍ରଡକ୍ଟ ଦେଖିକି, ଦେନ୍ ଫିଟମେଣ୍ଟ କରନ୍ତୁ।
ଦେନ୍ କରନ୍ତୁ। ତ ଠିକ ଅଛି, ଆଜିର ଭିଡ଼ିଓ ଥିଲା ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।